ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ସ୍ୱପ୍ନ ଦେଖୁଥିବା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାଟ ଓଗାଳିଛନ୍ତି ତାଙ୍କ ପୂର୍ବ ବାନ୍ଧବୀ ସୋମାଲିକା ଦାସ। ବିଧାୟକ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି ଏବଂ ନିଜ ବାବଦରେ ବିଜୟ ଶଙ୍କର ମିଥ୍ୟା ତଥ୍ୟ ଦାଖଲ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋମାଲିକା। ବିଧାୟକଙ୍କ ବିରୋଧରେ ଫେରାଦ ହେବା ଲାଗି ଆଜି ନିଜ ଓକିଲ ଏବଂ ଆଉ ଜଣେ ମହିଳାଙ୍କ ସହ ଆସି ସୋମାଲିକା ବିଧିବଦ୍ଧ ଭାବେ କଟକ ଜିଲ୍ଲା ନିବନ୍ଧକଙ୍କ ନିକଟରେ ଅବଜେକ୍ସନ ଫାଇଲ୍ କରିଛନ୍ତି। ସେହିଭଳି ବିଜୟ ଶଙ୍କର ଦାସଙ୍କ ନାଁରେ ପୁଣି ଜଗତସିଂହପୁର ସଦର ଥାନାରେ ଏତଲା ଦେଇଛନ୍ତି ସୋମାଲିକା। ବଞ୍ଚିଥିବା ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢ଼ିବେ ବୋଲି ସୋମାଲିକା କହିଛନ୍ତି।
ଗତ 8 ମାସ ତଳେ ବି ସବ୍ ରେଜିଷ୍ଟ୍ରାର ଅଫିସ୍ ମୁଁ ବି ଯାଇଥିଲି, ବିଜୟ ଶଙ୍କର ବି ଯାଇଥିଲେ, ବାହାଘର ପାଇଁ ଆପ୍ଲାଇ ହେଇଥିଲା। ତାପରେ ସେ ଆସିନଥିଲେ। ତାପରେ ମୁଁ ଅଭିଯୋଗ କରିଥିଲି, ଯେଉଁଟାକି ସଙ୍ଗୀନ ଦଫା ବି ଲାଗିଥିଲା। ତାପରେ ବି ମ୍ୟାରେଜ୍ ଅଧିକାରୀ କେମିତି ଆପ୍ଲାଇ କରିପାରିଲେ, ତାଙ୍କର କେମିତି ତାଙ୍କ ମ୍ୟାରେଜ୍ ପାଇଁ ଅନୁମତି ଦେଲେ, ସେଇଟା ପ୍ରଥମ କ୍ୱେଶ୍ଚିନ୍ ମୋର। ଆଉ ଗୋଟେ କେସ୍ ରଫା ଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି। କ'ଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ? ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍ ଦିଅନ୍ତୁ।
ଗତ ମାସ 21ରେ ବିଧାୟକ ବିଜୟ ଶଙ୍କର ଦାସ ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ କଟକ ଜିଲ୍ଲା ନିବନ୍ଧକଙ୍କ ନିକଟରେ ଆବେଦନ କରିଛନ୍ତି। ବିଜୟ ଶଙ୍କର କଟକ ଅରୁଣୋଦୟ ନଗର ନିବାସୀ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବାକୁ ଆବେଦନରେ ଉଲ୍ଲେଖ କରିଛନ୍ତି। ତେବେ ନିୟମ ମୁତାବକ ଆବେଦନର ଏକ ମାସ ଭିତରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ, ଯାହାର ସୁଯୋଗ ନେଇଛନ୍ତି ସୋମାଲିକା। ଯେହେତୁ ପୂର୍ବରୁ ତାଙ୍କୁ ବିବାହ କରିବା ଲାଗି ବିଧାୟକ ବିଜୟ ଶଙ୍କର ଦାସ ଜଗତସିଂହପୁର ନିବନ୍ଧକଙ୍କ ନିକଟରେ ଆବେଦନ କରିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ହେଲା ନାହିଁ। ତେଣୁ ତାଙ୍କ ପ୍ରତି ଧୋକା ହୋଇଥିବା ନିଜ ଅଭିଯୋଗ ଫର୍ଦ୍ଦରେ ସେ ଉଲ୍ଲେଖ କରିଛନ୍ତି। ବିଧାୟକ ନିଜ ଠିକଣା, ବୟସ ଆଦି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବା ଦର୍ଶାଇ ବିଜୟ ଶଙ୍କରଙ୍କ ଆବେଦନକୁ ଖାରଜ କରିବା ଲାଗି ସୋମାଲିକା ଦାବି କରିଛନ୍ତି। ତେବେ ନିୟମ କହୁଛି, ବିବାହ ପାଇଁ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସାବାଳକ ନା ନାହିଁ। ଯଦି କୌଣସି ପକ୍ଷ ପୂର୍ବରୁ ବିବାହ କରିଥିଲେ ତେବେ ଆଇନତଃ ସେମାନଙ୍କର ଛାଡ଼ପତ୍ର ହୋଇଛି ନା ନାହିଁ। ସେହିଭଳି ବର କନ୍ୟା ବିବାହ ଲାଗି ଚାପର ବଶବର୍ତ୍ତୀ ହୋଇଛନ୍ତି କି ନାହିଁ, ଏହିସବୁ ବିଷୟ ଉପରେ ସବ୍ ରେଜିଷ୍ଟ୍ରାର ଧ୍ୟାନ ଦେବେ। କିନ୍ତୁ ସୋମାଲିକାଙ୍କ ଅଭିଯୋଗ ସେହି ଶ୍ରେଣୀ ଭିତରେ ଆସୁନଥିବା କାରଣରୁ ତାଙ୍କ ଆବେଦନର ଗ୍ରହଣୀୟତା ବା ମେଣ୍ଟେନେବିଲିଟିକୁ ନେଇ ପ୍ରଶ୍ନ ଉଠିଛି, ଯାହା ଆସନ୍ତା 21 ପରେ ସ୍ପଷ୍ଟ ହେବ।
ଜାଣିପାରୁଥିବେ ବିଜୟ ଶଙ୍କର ଦାସ କେତେ ବଡ଼ ଫ୍ରଡ଼୍। ଯଦି ସିଏ ସତରେ ଅଛନ୍ତି, ସେ ତ ତାଙ୍କର ସେଠି ଆପ୍ଲାଏ କରିପାରିଥାନ୍ତେ, ଏଇଠି ଆପ୍ଲାଏ କରିଛନ୍ତି। ଯେତେବେଳେ ଆପ୍ଲାଏ କରିଥିଲେ ତାଙ୍କର ବୟସ ସେଠି ଥିଲା 30, ବର୍ତ୍ତମାନ ଆପ୍ଲାଏ କରିଛନ୍ତି ତାଙ୍କ ବୟସ ଅଛି 30। ତାପରେ ସେଠି ଆମେ ଆପ୍ଲାଏ କରିଥିଲୁ ଜଗତସିଂହପୁରର ଆଡ୍ରେସ୍ରେ, ବର୍ତ୍ତମାନ ସେ କଟକ ଆଡ୍ରେସ୍ରେ ଆପ୍ଲାଏ କରିଛନ୍ତି। ଆଉ ଯେଉଁଠି କେସ୍ଟା କେଉଁଠି ନିର୍ଦ୍ଧାରଣ କିଛି ହେଇନି, କୌଣସି ନିଷ୍ପତ୍ତିରେ ପହଞ୍ଚିନି, ପୁଣି ଏଇସବୁ ଜିନିଷ କେମିତି ଆପ୍ଲାଏ ସେ କରିପାରୁଛନ୍ତି? ଏଇଟାକୁ ଆମେ ରଦ୍ଦ କରିବା ପାଇଁ, ଏଇଟାକୁ ରିଜେକ୍ଟ କରିବା ପାଇଁ ଆମେ ଗୋଟେ ଆଲିଗେସନ୍ ଦେଇଛୁ।
ବିବାହ ପଞ୍ଜୀକରଣ ଆଇନ ଅନୁସାରେ ଆବେଦନର ମାସକ ଭିତରେ ଆପତ୍ତି ଅଭିଯୋଗ ଦାୟର କରିହେବ। ଯଦି ସେହିଭଳି କିଛି ନ ହୁଏ ତେବେ 90 ଦିନ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବାର ବିଧି ରହିଛି। କିନ୍ତୁ ବିଧାୟକ ବିଜୟ ଶଙ୍କରଙ୍କ ବିବାହ କାର୍ଯ୍ୟରେ ଏବେ ବାଧକ ସାଜିଛନ୍ତି ବାନ୍ଧବୀ ସୋମାଲିକା। କେବଳ ଅପେକ୍ଷା ତାଙ୍କ ଆବେଦନ ଯଦି ଗ୍ରହଣୀୟ ହୁଏ ତେବେ ଜିଲ୍ଲା ନିବନ୍ଧକ କେଉଁ ନିଷ୍ପତ୍ତିରେ ଉପନୀତ ହେବେ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।